ମା ବ୍ରାହ୍ମଣ ଦେବୀ ଏମିତି ଏକ ଜାଗାରେ ରହିଲେ, ଅତି ଖାଲୁଆ ଜାଗା, ବନ୍ୟା ଆସିଲେ ଏଇଠି ପ୍ରାୟ 8 ଫୁଟ ପାଣି ତାଙ୍କରି ଉପରେ ମଧ୍ୟ ବହି ଚାଲେ।
ଯେତେବେଳେ ଭକ୍ତମାନେ ଆସନ୍ତି, ରହିବା ପାଇଁ ସୁବିଧା ନାହିଁ, ପିଇବା ପାଣିର ସେତେ ସୁବିଧା ନାହିଁ, ଶୌଚାଳୟ ସୁବିଧା ନାହିଁ।
କୋରଡ଼ା ନିର୍ବାଚନ ମଣ୍ଡଳୀକି ପାଣ୍ଡିଆନ ସାର୍ ଆସିଥିଲେ।
ସାର୍ଙ୍କୁ ଆମେ ଲିଖିତ ଆକାରରେ ଅଗଷ୍ଟ ମାସରେ ଜଣେଇଲୁ, ଅଥଚ ସେପ୍ଟେମ୍ବର ମାସ ସୁଦ୍ଧା ଆମକୁ ମିଳିଗଲା।
ବେଲଗୁଣ୍ଠା ବ୍ଲକରେ ଥିବା ବ୍ରାହ୍ମଣଦେବୀ ମନ୍ଦିରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 10 ଲାଖ ଟଙ୍କା ମଞ୍ଜୁର କରିଛନ୍ତି।
ଯୋଉଟାକି ଆମେ ଆଶା କରୁନଥିଲୁ, ସେ ଆଶା ଆମର ଆଜି ସଫଳ ହୋଇପାରିଛି।
ପ୍ରମାଣିତ ବି ହେଇଗଲା କି ସାର୍ଙ୍କ ସବୁ କଥା ଅନ୍ the spot ଏବଂ ସେ ସବୁ କାମ କରିକି ହିଁ ଦେଖାଉଛନ୍ତି। ନବୀନ ସାର୍ ବହୁତ ବହୁତ ଧନ୍ୟବାଦ, ପାଣ୍ଡିଆନ ସାର୍କୁ ବହୁତ ବହୁତ ଧନ୍ୟବାଦ।